ଫେର୍ ଥରେ ଅସମ୍ମାନିତ ହେଲେ ଜଗତର ନାଥ ଜଗନ୍ନାଥ। ଇଥର କିନ୍ତୁ କେନ୍ସି ବ୍ୟକ୍ତି ବିଶେଷ ନୁହେଁ, ବରଂ ଖୋଦ୍ ଜିଲ୍ଲା ପ୍ରଶାସନ ଆଡ଼ୁ ଜଗନ୍ନାଥଙ୍କୁ କରାଯାଇଛି ଅସମ୍ମାନ। କଥାଟା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ଭଗବାନଙ୍କ ପ୍ରତି ଯେତେବେଳେ ଅସମ୍ମାନ ହୁଏ, ସେ ସମୟାନେ ପ୍ରଶାସନ ତାକେ ଦଣ୍ଡ ଦେଇଥାଏ। ହେଲେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ଦେଖବାର୍କେ ମିଲିଛି ଏନ୍ତା ଗୁଟେ ଘଟଣା। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ପହେଲା ମହଲାନେ ଗୁଟେ କୋନାନେ ଏନ୍ତା ଅବସ୍ଥାନେ ପଡ଼ି ରହିଛନ୍ ଜଗତର ନାଥ ଜଗନ୍ନାଥ। ସୋଲନେ ତିଆରି ହେଇଥିବାର ଜଗନ୍ନାଥଙ୍କର ଗୁଟେ ଦରଭଙ୍ଗା ମୂର୍ତ୍ତି ଛାତ ଉପରେ ଗୁଟେ କୋନାନେ ଏନ୍ତା ଅବସ୍ଥାରେ ପଡ଼ି ରହିଥିବାର ଦେଖବାର୍କେ ମିଲିଛି। କିଛି ଦିନ ଆଗରୁ ଜଣେ ଟେଣ୍ଟ ହାଉସ୍ ମାଲିକ ଟେଣ୍ଟ ସାମାନ ନେଲା ବେଲେ ଗାଡ଼ିର ପଛାରେ ଜଗନ୍ନାଥଙ୍କର ମୂର୍ତ୍ତିକେ ବାନ୍ଧି ନେଉଥିବାର ଭିଡ଼ିଓ ଭାଇରାଲ ହେଇଥିଲା। ଘଟଣା ପରେ ସମ୍ପୃକ୍ତ ଟେଣ୍ଟ ମାଲିକ और କର୍ମଚାରୀ ଜଗନ୍ନାଥଙ୍କ ପାଖେ ଯାଇକରି କ୍ଷମା ପ୍ରାର୍ଥନା କରିଥିଲେ। ଇହାଦେ ଫେର୍ ଥରେ ଜଗତର ନାଥ ଜଗନ୍ନାଥଙ୍କୁ ଏନ୍ତା ଅସମ୍ମାନ କରାଯାଇଛି, ଯେନ୍ଟାକି ଭକ୍ତମାନଙ୍କର ମନ ଭିତରେ ବହୁତ ଆଘାତ ପାଇଛି। और ଇଥର କେନ୍ସି ବ୍ୟକ୍ତି ବିଶେଷ ନୁହେଁ ସେ, ସେଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା କି ଖୋଦ୍ ଜିଲ୍ଲା ପ୍ରଶାସନ କରିଛନ୍ ଆମର ଜଗତର ନାଥ ଜଗନ୍ନାଥଙ୍କୁ ଅସମ୍ମାନ। ଇତାର ଉପରେ କେନ୍ ଭଳିଆ କାର୍ଯ୍ୟାନୁଷ୍ଠାନ ନେବାର କଥା, ସେଟା ଆପଣମାନେ ବିଚାର କରୁନ୍। Bureau report, Bigul TV.
Sambalpuri.